48 ଘଣ୍ଟା ପରେ ବି ଖୋଲିନି ରୁଚିକା ମୃତ୍ୟୁ ରହସ୍ୟ। ସୁଇସାଇଡ୍ ନୋଟ୍ରେ ଥିବା ତିନି ସିନିୟରଙ୍କୁ ଧରିବାରେ ବିଫଳ ପୋଲିସ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ପରିବାର ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ରିପୋର୍ଟ ମାଗିଲା ରାଜ୍ୟ ମାନବାଧିକାର କମିଶନ। ବିଧାନସଭାରେ ଉଠିଲା ରୁଚିକା ଆତ୍ମହତ୍ୟା ପ୍ରସଙ୍ଗ। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ କହିଲା କଂଗ୍ରେସ। ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଦୁଃଖଦ ଘଟଣା, ଗୃହ ବିଭାଗର ଏସ୍ଓପି ଅନୁସାରେ ଚାଲିଛି ତଦନ୍ତ। ଆସନ୍ତା ବୁଧବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1 ବେଳେ ରେଜଲ୍ଟ ବାହାରିବା ନେଇ ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,28,000। 2 ବର୍ଷ ପରେ ଅଫଲାଇନରେ ହୋଇଥିଲା ପରୀକ୍ଷା। ନିଜ ଜୀବନ ସଂଘର୍ଷର କାହାଣୀ ବଖାଣିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କହିଲେ, କେମିତି ବଣ ଜଙ୍ଗଲ ଘେରା ଗାଁରେ କଟିଥିଲା ପିଲାଦିନ। ଚିକିତ୍ସା ପାଇଁ ପାରି ହେବାକୁ ପଡୁଥିଲା ନଦୀ। ବିନା ବିଦ୍ୟୁତରେ ପଢୁଥିଲେ ପାଠ। ଶେଷରେ ଗଡ଼ିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। 3 ଦିନ ହେଲା ବଡ଼ଦାଣ୍ଡରେ ଅଟକି ରହିଥିଲେ ତିନି ଠାକୁର। ସେପଟେ ପୁରୀରେ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି ପାଇଁ 4 ଘଣ୍ଟା ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ। ବର୍ଷାଙ୍କୁ ଭାଗବତ ଉପହାର ଦେଲେ ଅନୁଭବ। କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଓକିଲଙ୍କ ଜରିଆରେ ଦେଲେ ମହାପୁରାଣ। ଉପହାର ଗ୍ରହଣ କରି ଅନୁଭବ ପଢନ୍ତି କି ବୋଲି ପ୍ରଶ୍ନ କଲେ ବର୍ଷାଙ୍କୁ ଓକିଲ। ଅଧଘଣ୍ଟାର ବର୍ଷାରେ ବୁଡ଼ିଲା ସ୍ମାର୍ଟ ସିଟି ଭୁବନେଶ୍ୱର। ରାସ୍ତାରେ ଲହଡ଼ି ଭାଙ୍ଗିବା ସହିତ ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ କମିଶନର ବିଜୟ କୁଲାଙ୍ଗେ। ସେପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ଯୋଗୁଁ 8 ତାରିଖ ଯାଏଁ ଲାଗି ରହିବ ବର୍ଷା।